ଦର୍ଶନ।
ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଯେନ ଚରାଚରಂ ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଦିବ୍ୟାତ୍ମନ, ସଂସାରରେ, ସମାଜରେ ଆମେ ସମସ୍ତେ ଯିଏ ଯେଉଁଠି ଯେଉଁ ସ୍ଥିତିରେ ଅଛି, ତାହା ସବୁ ଈଶ୍ୱରଙ୍କର ଇଚ୍ଛାଧୀନ। ଦୁନିଆରେ ଆମେ କରୁଥିବା ପ୍ରତ୍ୟେକ କାର୍ଯ୍ୟ, ଆମେ ସମ୍ପାଦିତ କରୁଥିବା ପ୍ରତ୍ୟେକ କାର୍ଯ୍ୟ, ଆମ ଦ୍ୱାରା ସମ୍ପାଦିତ ହେଉଥିବା ପ୍ରତ୍ୟେକ ଘଟଣାବଳୀ ଏକ ଅଦୃଶ୍ୟ ସତ୍ତା ଦ୍ୱାରା ନିୟନ୍ତ୍ରିତ। ତେଣୁ ପ୍ରତି ମୁହୂର୍ତ୍ତରେ ନିଜେ ଖୁସି ରହି ସକାରାତ୍ମକ ଭାବନାକୁ ମନ ମଧ୍ୟରେ ପୋଷଣ କରି ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବା ଆବଶ୍ୟକତା ରହିଛି। ଈଶ୍ୱରଙ୍କର ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ ଅଛି। ଆମେମାନେ ପିଲାବେଳୁ ବିଦ୍ୟାଳୟରେ ପଢ଼ିଛେ, ମହାବିଦ୍ୟାଳୟରେ ପଢ଼ୁଛେ, ବିଶ୍ୱବିଦ୍ୟାଳୟରେ ପଢ଼ୁଛେ। ସେଥିରୁ ଆମେ ବିଦ୍ୟା ଶିକ୍ଷା କରୁଛେ, ଅନୁଭବ ଏବଂ ଅନୁଭୂତି ଆହରଣ କରୁଛେ, ଜୀବନ କ୍ଷେତ୍ରରେ ତାହାକୁ ବିନିଯୋଗ କରୁଛେ ଗୋଟିଏ ସୁନ୍ଦର ଏବଂ ସୁସ୍ଥ ଜୀବନ ବଞ୍ଚିବା ପାଇଁ। ସେମିତି ଈଶ୍ୱରଙ୍କର ବିଦ୍ୟାଳୟରେ ଈଶ୍ୱର ପ୍ରତ୍ୟେକ ମନୁଷ୍ୟକୁ ପାଠ ପଢ଼ିବା ସୁଯୋଗ ଦେଇଥାନ୍ତି। ସେହି ସୌଭାଗ୍ୟଶାଳୀ ବ୍ୟକ୍ତିଟିକୁ ସେ ଯେଉଁ କାମରେ ଲଗାଇବାକୁ ଚାହାନ୍ତି, ସେହି କାର୍ଯ୍ୟ ସଂକ୍ରାନ୍ତୀୟ ବିଦ୍ୟାରେ ତାକୁ ନିପୁଣ କରନ୍ତି, ନିପୁଣ କରିବା ଦିଗ୍ଦର୍ଶନ ଦିଅନ୍ତି। ଏ ସମ୍ପର୍କରେ ସୁନ୍ଦର ଗଳ୍ପଟିଏ। ଗୋଟିଏ ଗାଁରେ ରହୁଥାନ୍ତି ତିନି ଭାଇ। ଦୁଇ ଭାଇ କର୍ମଠ, ଜୀବିକା ନିର୍ବାହ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରି ସେମାନେ ସଂସାରରେ ବଞ୍ଚିଥାନ୍ତି, ସେମାନେ କାଳାତିପାତ କରୁଥାନ୍ତି। କିନ୍ତୁ ସାନ ଭାଇଟି ଭାରି ଅଳସୁଆ। ଦିନେ ଜଣେ ସଦ୍ଗୁରୁ ଗାଁକୁ ଆସିଥିଲେ। ଗାଁର ପ୍ରତ୍ୟେକ ଲୋକଙ୍କର ଭିଡ଼ ସଦ୍ଗୁରୁଙ୍କ ପାଖରେ, ସଦ୍ଗୁରୁଙ୍କ ନିକଟରେ। ଯେତେବେଳେ ସାନ ଭାଇଟିକୁ ନେଇ ବଡ଼ ଦୁଇ ଭାଇ ପହଞ୍ଚିଲେ ସଦ୍ଗୁରୁଙ୍କ ନିକଟରେ, ସଦ୍ଗୁରୁ ତାର କର ଏବଂ କପାଳ ଦେଖି କହିଲେ, ସବୁଠାରୁ ଭାଗ୍ୟବାନ ହେଉଛି ଏଇ ଯୁବକଟି, ଅନେକ ସୁଖ ସମୃଦ୍ଧିରେ କାଳାତିପାତ କରିବ ସେ। ସଦ୍ଗୁରୁ ଚାଲିଗଲେ।
ସାନ ଭାଇକୁ ନେଇ ଛାଡ଼ି ଦେଇ ଆସିଲେ ଗ୍ରାମଠାରୁ ଅନେକ ଦୂରରେ ଥିବା ଗୋଟିଏ ଜଙ୍ଗଲ ମଧ୍ୟରେ। ପ୍ରଥମରୁ ତ କିଛି କାମ କରିନାହିଁ। ଜଙ୍ଗଲରେ ଛାଡ଼ି ଦେଇ ଆସିବା ପରେ ସାନ ଭାଇର ଚେତା ପଶିଲା। ଭୋକରେ ତାର ପେଟ ଜଳିଲା। ଶ୍ୱାପଦ ସଂକୁଳ ଅରଣ୍ୟ, ବୃକ୍ଷଲତାରେ ପରିପୂର୍ଣ୍ଣ। ବଞ୍ଚିବା ପାଇଁ ରାହା ଖୋଜିଲା ସାନ ଭାଇ। ବଞ୍ଚିବାର ପ୍ରୟାସ କଲା। ବଞ୍ଚିବାର ପ୍ରୟାସ କରୁ କରୁ ସେ ଗଛ ଚଢ଼ି ଶିଖିଲା, ସେ ଜଳରେ ପହଁରି ଶିଖିଲା, ପ୍ରସ୍ତରକୁ ଘଷି ଘଷି ସେଥିରେ ମୁନିଆ ଏବଂ ଧାରୁଆ ଅସ୍ତ୍ର ତିଆରି କରି ଜୀବଜନ୍ତୁମାନଙ୍କୁ ଶିକାର କରିବାର ଶିଖିଲା। ଧନୁତୀର ତିଆରି କରି ନିଜକୁ ବନ୍ୟଜନ୍ତୁମାନଙ୍କର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଉପଯୋଗ କଲା। ଏମିତି ଗଡ଼ି ଚାଲିଲା ସମୟ। ଥରେ ସେ ରାଜ୍ୟର ରାଜା ପୁଅ ଏବଂ ମନ୍ତ୍ରୀ ପୁଅ ପାରିଧିକୁ ଆସି ଜଙ୍ଗଲରେ ସୈନ୍ୟ ସାମନ୍ତମାନଙ୍କ ଠାରୁ ବିଚ୍ଛିନ୍ନ ହୋଇଗଲେ। ସନ୍ଧ୍ୟା ଆଗତ ପ୍ରାୟ। ବ୍ୟତିବ୍ୟସ୍ତ ହୋଇପଡ଼ିଲେ ରାଜା ପୁଅ ଏବଂ ମନ୍ତ୍ରୀ ପୁଅ। ଏହି ସମୟରେ ଅଚାନକ ଭାବରେ ସାନ ଭାଇ ସହିତ ଦେଖା ହେଲା ଉଭୟଙ୍କର। ସେମାନଙ୍କୁ ଆତିଥ୍ୟ ପ୍ରଦାନ କଲା ସାନ ଭାଇ। ସେମାନଙ୍କୁ ରାତ୍ରିରେ ବିଶ୍ରାମ ନେବାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିଦେଲା ଏବଂ ତା ପରଦିନ ଜଙ୍ଗଲ ବାହାରକୁ ନେଇ ତାଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇଦେଲା। ରାଜା ପୁଅ ଏବଂ ମନ୍ତ୍ରୀ ପୁଅ ରାଜଧାନୀକୁ ବାହୁଡ଼ି ଗଲେ। ତାପରେ ରାଜକୃପା ବର୍ଷିଗଲା ସାନ ଭାଇ ଉପରେ। ତାକୁ ରାଜାଙ୍କର ସୈନ୍ୟ ସାମନ୍ତମାନେ ଆସି ଜଙ୍ଗଲରୁ ଆଦର ଏବଂ ଅଭ୍ୟର୍ଥନାର ସହିତ ପାଛୋଟି ନେଲେ ଏବଂ ସର୍ବୋପରି ତାକୁ ରାଜା ତାଙ୍କର ସୈନ୍ୟବାହିନୀରେ ସେନାପତି ପଦରେ ନିଯୁକ୍ତ କଲେ। ସୁନ୍ଦର ଭାବରେ ଅତି ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କଲା ସାନ ଭାଇ। ଏହା କେବଳ ସମ୍ଭବ ହେଲା ତାକୁ ତାର ବଡ଼ ଦୁଇ ଭାଇ ଜଙ୍ଗଲ ମଧ୍ୟରେ ଛାଡ଼ି ଆସିବା ଦ୍ୱାରା। ଜଙ୍ଗଲ ମଧ୍ୟରେ ଈଶ୍ୱର ହେଲେ ତା ଗୁରୁ। ସେ ଶିକ୍ଷା କଲା ବଞ୍ଚିବା ଉପାୟ, ଆତ୍ମରକ୍ଷା କରିବାର ଉପାୟ ପରିବେଶରୁ, ପ୍ରକୃତିରୁ ଏବଂ ନିଜ ଜୀବନକୁ ପରବର୍ତ୍ତୀ ମୁହୂର୍ତ୍ତରେ ସରସ ଏବଂ ସୁନ୍ଦର କରିପାରିଲା। ତେଣୁ ବିପତ୍ତି ତ ଆସିବ, ଦୁଃଖ ଆସିବ। ଦୁଃଖକୁ ଦୁଃଖ ବୋଲି ନ ଭାବି, ଦୁଃଖରେ ବିଚଳିତ ନ ହୋଇ, କାତର ନ ହୋଇ ସେଥିରୁ ଶିକ୍ଷା କରୁଥିବା ଯୁକ୍ତାତ୍ମକ ଚିନ୍ତାଧାରାକୁ ଜୀବନରେ ପ୍ରୟୋଗ କରି ଆଗକୁ ଅଗ୍ରସର ହେଲେ ମଣିଷ ଜୀବନ ନିଶ୍ଚିତ ଭାବରେ ସରସ ଏବଂ ସୁନ୍ଦର ହୋଇପାରିବ।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ।
ଜୟ ଜଗନ୍ନାଥ।
ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।